ସୁଭଦ୍ରା ଯୋଜନା ଯେତେବେଳେ ବିଜେପି ସରକାରକୁ ଆସିଥିଲା, ତା ପୂର୍ବରୁ କହିଥିଲା ଯଦି ବିଜେପି ସରକାରକୁ ଆସିବ ତାହେଲେ ସବୁ ମହିଳାମାନଙ୍କୁ, ଓଡ଼ିଶାର ସବୁ ମହିଳାମାନଙ୍କୁ ଗୋଟିଏ ଭେଟି ଦିଆଯିବ, ତା ହେବ ସୁଭଦ୍ରା ଯୋଜନା। ତେବେ ସୁଭଦ୍ରା ଯୋଜନା ପାଇଁ ସମସ୍ତେ ଅପିଲ କରିଥିଲେ, ବହୁତ ଲୋକଙ୍କର ଅପିଲ ମଞ୍ଜୁରୀ ହୋଇଯାଇଛି ଏବଂ ବହୁ ଜଣଙ୍କ ଆକାଉଣ୍ଟକୁ ଟଙ୍କାଟେ ମଧ୍ୟ ଯିବା ସହିତ ବହୁତ ଲୋକ ମଧ୍ୟ ସୁଭଦ୍ରା ଯୋଜନା ପାଇଁ ଆଶାବାଦୀ ଅଛନ୍ତି। ତେବେ ଆଜି ଏ ସୁଭଦ୍ରା ଯୋଜନାକୁ ଇନାଗୁରେସନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଆଉଥରେ ଓଡ଼ିଶା ଗସ୍ତରେ ଆସିଛନ୍ତି। ସେ ପାଇଁ ତତ୍ପର ରହିଛି ରାଜଧାନୀ ଏବଂ ରାଜଧାନୀର ସବୁ ଜାଗାରେ ବ୍ଲକିଂ ଚେକିଂ କରାଯାଇଛି ଏବଂ ପୋଲିସ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତା ସହିତ ଦୂର ଦୂରାନ୍ତରରୁ ମହିଳାମାନେ ଆସିଛନ୍ତି ନରେନ୍ଦ୍ର ମୋଦିଙ୍କର ଗୋଟିଏ ଝଲକ ପାଇବା ପାଇଁ। ଚାଲନ୍ତୁ କିଛି ସେମିତି ମହିଳାମାନଙ୍କ ସହିତ ଆମେ ଆଲୋଚନା କରିବା, ପ୍ରତିକ୍ରିୟା ନେବା ଯେ ସେ ନରେନ୍ଦ୍ର ମୋଦିଙ୍କୁ ଦେଖିଲେ କି ନାହିଁ ଏବଂ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି କି ନାହିଁ ଏବଂ ସୁଭଦ୍ରା ଯୋଜନା ପାଇଁ ସିଏ କେତେ ଆଶାବାଦୀ ଅଛନ୍ତି।
ମୋଦିକି ଦେଖିବାକୁ ଆସିଥିଲୁ।
ଦେଖିଲେ?
ହାତ ହଲେଇ ଗଲେ। ଦେଖା ହେଲାନି ଭଲ କରି, ଗାଡ଼ି ଭିତରେ ପଇଛନ୍ତି। ଦେଖା
ସୁଭଦ୍ରା ଯୋଜନାରେ ଆଜି ଶୁଭାରମ୍ଭ କରିବେ ତ, ସେଥିପାଇଁ ଗୋଟେ ଉତ୍ସାହ ଆସିଲୁ। ସହଜେ ପ୍ରାଇମ ମିନିଷ୍ଟର ପ୍ରୋଗ୍ରାମ।
ସମସ୍ତଙ୍କୁ ମିଳିଲେ, ଆମକୁ ମିଳିବ, ମିଳିନି ତ।
ଆଜ୍ଞା, ଦେଖିଛୁ ଯେ ହାତ ହଲେଇକିନା ଟିକେ ଗଲେ ଆଉ ଦେଖିଲୁ ଆଉ।
ନ ମିଳିଲେ ନ ମିଳିବ, ମିଳିଲେ ମିଳିବ।
30 ମିନିଟ୍ ଖଣ୍ଡେ ଅପେକ୍ଷା କରିଛୁ।
ଟେନସନ କାହିଁ? ପଇସା କ'ଣ ଜୀବନ ରଖିବ?
ନା, ମୋଦି ପାଇଁ।
ପଇସାଟା କ'ଣ?
ଏମିତି ଖୁସି ସବୁ ସ୍ତ୍ରୀ ଲୋକ ହେବେ, କାରଣ ମହିଳାମାନେ ଯେତେବେଳେ
କ'ଣ କହିଥିଲେ ହେଉଛି 3000 ଦେବେ ଭତ୍ତା ବୋଲି, କାହିଁ ତ ଦେଖା ନାହିଁ। ଯଦି ଯୋଉ ତାଙ୍କର ଦେବେ ଦେବେ, ନ ଦେବେ ନ ଦେବେ। ତାଙ୍କ ଠିକଣା ଆମେ ଓଡ଼ିଆ ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲକ୍ଷ, ସେ କାହାକୁ ଦେବେ କାହାକୁ ନାହିଁ କହିହବ?
ମୁଁ ଜଗତସିଂହପୁର ଜିଲ୍ଲା ସଭାନେତ୍ରୀ କୃଷ୍ଣା ମହାନ୍ତି, ମହିଳା ମୋର୍ଚ୍ଚା ସଭାନେତ୍ରୀ। ଆମେ ଜଗତସିଂହପୁର ସମସ୍ତେ ଆସିଛୁ ଏଠି। ମୋଦିଜୀଙ୍କର ଆଜି ଯେଉଁ ସୁଭଦ୍ରା ଯୋଜନାର ଉଦ୍ଘାଟନ, ତାଙ୍କ ଜନ୍ମଦିନରେ ଆଜି ଉପହାର ଦେବେ ମାଆମାନଙ୍କୁ ଜନତା ମଇଦାନରେ। ଆମେ ସମସ୍ତ ସାରା ଓଡ଼ିଶାରୁ ସବୁ ଜିଲ୍ଲାରୁ ମାଆମାନେ, କୋଣ ଅନୁକୋଣରୁ, ଗ୍ରାଉଣ୍ଡ ଜିରୋରୁ ମାଆମାନେ ଆସିଛନ୍ତି। ମୋଦିଜୀଙ୍କୁ ଦେଖା କରିବେ ଏବଂ ତାଙ୍କର ଯେଉଁ ଆଶା ଥିଲା ସେ ଆଶା ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ସମସ୍ତେ ଗୋଟେ ଖୁସିର ମାହୋଲ ଆପଣମାନେ ଦେଖିପାରୁଥିବେ ଆଜି କେମିତି ପ୍ରତ୍ୟେକ ଛକରେ, ପ୍ରତ୍ୟେକ ଜାଗାରେ ଦେଖିବେ, ମାନେ ମହିଳାମାନଙ୍କ ସହିତ ମୋଦିଜୀଙ୍କୁ କେମିତି ସବୁ ସ୍ୱାଗତ କରାଯାଉଛି, ସେଇଟା ଆପଣମାନେ ନିଶ୍ଚିନ୍ତ ଦେଖୁଛନ୍ତି। ଆମେ ବି ବହୁତ ଖୁସି ଅଛୁ ଆଜ୍ଞା। 25 ବର୍ଷ ଯିଏ ଜୁମଲା କଲା ସିଏ ଜୁମଲା ହେଇପାରିଲାନି। 3 ମାସରେ ଯିଏ ଆସିଲା ସିଏ ଜୁମଲା ହେଇଗଲା। ଠକ ସରକାର ଗଲା, ସେକୁ ସିଏ ଠକ ହେଇପାରିଲେନି। ବିଜେପି ତ ଛାଡ଼ନ୍ତୁ, ବିଜେପି ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି ଆପଣମାନେ ଦେଖିଥିବେ ଯେ ଆପଣମାନେ ମାଧ୍ୟମରେ ବି ଗ୍ରାଉଣ୍ଡ ଜିରୋରେ ଲୋକ ଦେଖୁଛନ୍ତି ଯେ ମୋଦି ହେଉଛନ୍ତି ବିଶ୍ୱଗୁରୁର ଆଖ୍ୟା ପାଇବାକୁ ଯାଉଛନ୍ତି। ତେଣୁକରି ଆଜି ଭାରତବର୍ଷ କେବଳ ଗ୍ୟାରେଣ୍ଟି, ମୋଦିଙ୍କର ଗ୍ୟାରେଣ୍ଟି ଯାହା ସିଏ ଆସିବା 10 ବର୍ଷ ଆଜିକୁ ତାଙ୍କର ହେଇଗଲା ରାଜନୀତି କ୍ଷେତ୍ରରେ, ଯେଉଁ ବିଜେପି ସରକାର କେନ୍ଦ୍ରରେ ହେଲା, ସେ ସରକାରକୁ ଆସିବା ଦିନଠାରୁ ମୋଦିଜୀ ଯାହା ଯାହା ଗ୍ୟାରେଣ୍ଟି ଦେଇଛନ୍ତି ସବୁ ଯାକ ଗ୍ୟାରେଣ୍ଟି ପୂର୍ଣ୍ଣ କରିଛନ୍ତି ଏବଂ ଆଗାମୀ ଦିନରେ ଯାହା କହିଛନ୍ତି।
କୁହାଯାଉଥିଲା ସୁଭଦ୍ରା ଯୋଜନା ସବୁ ବର୍ଗର ଲୋକମାନଙ୍କୁ ମିଳିବ। ଦେଖୁଥିଲେ ଯେଭଳି ଭାବରେ ଆମେ କିଛି ମହିଳାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ପ୍ରତିକ୍ରିୟା ନେଉଥିଲୁ। କିଛି ଲୋକ କହିଲେ ଯେ ନରେନ୍ଦ୍ର ମୋଦି ଆସିଲେ, ତାଙ୍କ ଗାଡ଼ିକୁ ଦେଖିଲେ, କିନ୍ତୁ ନରେନ୍ଦ୍ର ମୋଦିଙ୍କୁ ଦେଖିପାରିଲେ ନାହିଁ। ଆଉ କିଛି ମହିଳାମାନେ କହିଲେ ନରେନ୍ଦ୍ର ମୋଦିଙ୍କୁ ଦେଖିଲେ, ନରେନ୍ଦ୍ର ମୋଦି ତାଙ୍କୁ ଦେଖି ହାତ ହଲାଇଲେ, ଟାଟା ବାଇ ବାଇ କଲେ, ସେମାନେ ବହୁତ ଖୁସି ଅଛନ୍ତି। ଖାସ କରି ଜଗତସିଂହପୁରରୁ ଏବଂ ଭୁବନେଶ୍ୱର ବାହାରୁ ମଧ୍ୟ ଅନେକ ଲୋକ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଆସିଥିଲେ, ତାଙ୍କର ଗୋଟିଏ ଝଲକ ପାଇଁ ଆସିଥିଲେ ଏବଂ ସୁଭଦ୍ରା ଯୋଜନା ଟଙ୍କା ବହୁତ ଜଣଙ୍କ ଖାତାକୁ ଯାଇଥିବା ବେଳେ ବହୁତ ଜଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଇନାହିଁ ଏବଂ ବହୁତ ଆଶାବାଦୀ ଅଛନ୍ତି। ଯେହେତୁ ସରକାର ଆସିବାର ମାତ୍ର 90ରୁ 100 ଦିନ ହେଇଛି, 3 ମାସ ହେଇଛି ଏବଂ ନୂଆ ସରକାରଙ୍କୁ ନେଇ ମଧ୍ୟ ଆଶାବାଦୀ ଅଛନ୍ତି। 3 ମାସରେ ସରକାର ନିଜ କାମ ଆରମ୍ଭ କରିଛନ୍ତି ଏବଂ ଆଗକୁ ବହୁତ ଭଲ କାର୍ଯ୍ୟ କରିବେ ବୋଲି ଲୋକମାନଙ୍କର ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ଆରାଧନା ସେନାପତି, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।